ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଆ ସରିଲା? ଏବେ ଯାଅ, ବାହାରେ ଖେଳିବ।
ନାଇଁ, ଆମେ ଗପ ଶୁଣିବୁ।
ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। କମଳ ଦେଶରେ ଥିଲା ସୁନାରୀ ଜଙ୍ଗଲ। ଆଉ ସେ ଜଙ୍ଗଲ ଭିତରେ ଥିଲେ ଅନେକ ହିଂସ୍ର ଜନ୍ତୁ, ହାତୀ, ବାଘ, ସିଂହ, ଭାଲୁ, ଅଜଗର ସାପ। ଏତେ ସବୁ ହିଂସ୍ର ଜନ୍ତୁମାନେ ଥିଲେ ବୋଲି ତା ଭିତରକୁ କେହି ମଣିଷ ପଶି ପାରୁନଥିଲେ। ଏଇ ସବୁ ଜନ୍ତୁମାନେ ସେଇ ଜଙ୍ଗଲରେ ଥିବା ଛୋଟ ଛୋଟ ଜନ୍ତୁମାନଙ୍କୁ ଶିକାର କରି ଖାଉଥିଲେ। ଦିନକର ଘଟଣା, ଗୋଟେ ବାଘ ହଠାତ୍ ଗୋଟେ ଠେକୁଆକୁ ଶିକାର କରିବାକୁ ଜଗି ବସିଥିଲା। ବାଘ ଯେମିତି ଠେକୁଆକୁ ଦେଖିଲା, ଜୀବନ ବଞ୍ଚିବା ପାଇଁ ଦୌଡ଼ିଲା। ହେଲେ ବାଘ ମୁହଁରୁ ଶିକାର ଖସିବା ଭାରି କଷ୍ଟ। ସେ ମଧ୍ୟ ଠେକୁଆକୁ ଧରିବା ପାଇଁ ଦୌଡ଼ିଲା ତା ପଛେ ପଛେ। ଠେକୁଆ ବୁଦା ପରେ ବୁଦା ଡେଇଁ ଖସି ପଳେଇବା ପାଇଁ ଚେଷ୍ଟା କରୁଥିଲା। ହେଲେ ବାଘ ଦୌଡ଼ୁ ଦୌଡ଼ୁ ହଠାତ୍ ଗୋଟେ ଗଭୀର ଖାଲ ଭିତରେ ଖସି ପଡ଼ିଥିଲା। ଆଉ ଜୀବନ ବଞ୍ଚିବା ପାଇଁ ଜୋରେ ଚିତ୍କାର କରିଥିଲା ସେଇ ଖାଲ ଭିତରୁ।
ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ, ମତେ ବଞ୍ଚାଅ!
କିଏ? କୋଉଠି କିଏ ବିପଦରେ ପଡ଼ିଛି?
ଆରେ ଭାଇ, ମୁଁ ଏଇ ଗାତ ଭିତରେ ପଡିଯାଇଛି।
ଗାତ ଭିତରେ?
ଏ ବାବା, ଏ ବାବା, ମତେ ବଞ୍ଚେଇ ଦିଅ।
ହଁ, ଗାତ ଭିତରକୁ ତମେ ପଶିଲ କେମିତି?
ଜଙ୍ଗଲର ରାଜା ମୁଁ। ଗୋଟେ ଛୋଟ ଜନ୍ତୁକୁ ବଞ୍ଚେଇବାକୁ ଯାଇ ନିଜେ ଗାତରେ ପଡିଗଲି। ମତେ ଉଦ୍ଧାର କର।
ମୁଁ ଦେଖୁଛି କେମିତି ତମକୁ ସେଠୁ ବାହାର କରିବି।
ଯେମିତି ହେଲେ ମତେ ଏଠୁ ଉଦ୍ଧାର କର ବାବା। ସାରା ଜୀବନ ମୁଁ ତମର ଋଣୀ ହେଇକି ରହିବି।
ବ୍ୟସ୍ତ ହୁଅ ନା, ଏଇ ନଈକୁ ଧରି ବାହାରି ଆସ।
ଓ, ମଣିଷ ବଞ୍ଚିଗଲା। ଏବେ ମତେ ଭାରି ଭୋକ। ଗୋଟେ ଠେକୁଆ ପଛରେ ଶିକାର ପାଇଁ ଗୋଡେଇଥିଲି, ଗାତ ଭିତରକୁ ଖସି ପଡିଲି।
ଏବେ ତ ବାହାରି ଆସିଲ, ଯାଅ ଜଙ୍ଗଲ ଭିତରେ କଣ ଖାଇବ।
ଆଖି ଆଗରେ ଏତେ ଭଲ ଶିକାର ଛାଡି ଆଉ କୁଆଡେ ଖୋଜିବି? ମୁଁ ତମକୁ ଖାଇବି।
ମୁଁ ତମକୁ ବିପଦରୁ ଉଦ୍ଧାର କଲା ପରେ ଏଇ ପୁରସ୍କାର ଦବ?
ଆମେ ହେଲୁ ହିଂସ୍ର ଜନ୍ତୁ, ଆମ କଥା ଗୋଟେ, କାମ ଆଉ ଗୋଟେ।
ତମେ ବୋଧେ ଜାଣିନ, ଆମେ ବି ତପସ୍ୱୀ। ହଁ, ଶାନ୍ତ ଯେତିକି, କ୍ରୋଧ ବି ତାଠାରୁ ଅଧିକ।
ଏ, ମୁଁ କଣ ମଣିଷ ହେଇଗଲି? ଏ ବାବା, ଏ ବାବା, ଚାଲିଗଲେ କଣ? ଏ ବାବା, ଏ ବାବା!
ବାଘକୁ ମଣିଷ କରିଦେଇ ବାବା ଜଙ୍ଗଲ ଭିତରେ ଚାଲିଗଲେ। ହେଲେ ବିଚରା ବାଘ ନିଜେ ମଣିଷ ରୂପରେ ଜଙ୍ଗଲ ଭିତରେ ଫସିଗଲା। ସେ ଯେମିତି ବାଘ ହେଇ ମଣିଷକୁ ଦେଖି ଖାଇବ ବୋଲି କହୁଥିଲା, ଏବେ ତା ଦଶା ମଧ୍ୟ ସେମିତି ହେଲା। ଏବେ ଜଙ୍ଗଲ ଭିତରେ ଗୋଟିକିଆ ମଣିଷ ହେଇ ଅନ୍ୟ ବାଘ ହାବୁଡ଼ରେ ପଡ଼ିଲା।
ଏ ଘୋର ଜଙ୍ଗଲ ଭିତରେ ଗୋଟିକିଆ ମଣିଷ! ଏତେ ଦିନ ହେଲା ମଣିଷ ମାଂସ ଖାଇବା ପାଇଁ ମୋ ପାଟି ଖୋଜୁଥିଲା। ଆଜି ତାହେଲେ ମୋର ଆଶା ପୂରଣ ହବ ଆଉ।
ଆରେ ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମଣିଷ ନୁହେଁ, ମୁଁ ବି ତମ ଭଳି ଜଣେ ବାଘ।
ଭାବୁଛୁ ମୁଁ ଗୋଟେ ମୂର୍ଖ ବୋଲି? ମୁଁ କଣ ଅନ୍ଧ ଯେ ବାଘ କିଏ ମଣିଷ କିଏ ଚିହ୍ନି ପାରିବିନି?
ନାଇଁ, ଜଣେ ସାଧୁ ବାବା ମୋ ଉପରେ ରାଗି ମୋ ରୂପ ବଦଳେଇ ଦେଲେ। ମୁଁ ସେତେବେଳଠୁ ଜଙ୍ଗଲ ଭିତରେ ବୁଲୁଛି।
ଭଲ କାହାଣୀ ଶୁଣଉଛୁ, ଶୁଣିବାକୁ ବେଶ ଭଲ ଲାଗୁଛି। ହେଲେ ମୋ ହାବୁଡ଼ରୁ ଆଜି ଖସି ପାରିବୁନି।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମୁଁ ତମକୁ ନେହୁରା ହେଉଛି।
ବାଘ ହାବୁଡ଼ରୁ ବଞ୍ଚିବା ପାଇଁ ସବୁ ମଣିଷ ଏମିତି ନେହୁରା ହେଇଥାନ୍ତି, ଯେମିତି ଏବେ ତୁ କହୁଛୁ।
ହେଲେ ମୁଁ ମଣିଷ ନୁହେଁ, ତମ ଭଳି ବାଘ ଏଇ ଜଙ୍ଗଲରେ ରୁହେ।
ଚୁପ୍, ପୁଣି ଗପ ଶୁଣେଇଲୁ। ରହ, ତୋ ଗପ ଶୁଣା ଛଡଉଛି।
ସେ ମଣିଷ ରୂପୀ ବାଘ ଯେତେ ପ୍ରକାର ସଫେଇ ଦେଇଥିଲେ ବି ସତ ବାଘ ତାର ଗପ ଶୁଣି ନଥିଲା କି ବିଶ୍ୱାସ କରିନଥିଲା। କୌଣସି ବି ପରିସ୍ଥିତିରେ ଏଭଳି ମଣିଷ ଶିକାରକୁ ଛାଡ଼ିବାକୁ ଚାହିଁନଥିଲା ସେ। ତେଣୁ ତାକୁ ଶିକାର କରିବାକୁ ଆଗେଇ ଯାଇଥିଲା। ଯେତେବେଳେ ମଣିଷ ରୂପୀ ବାଘ ଦୌଡ଼ିଥିଲା ଆଗକୁ, ଏମିତି ଦୌଡ଼ା ଦୌଡ଼ି ପରିସ୍ଥିତିରେ ବିପରୀତ ଦିଗରୁ ହାତୀ ଆଉ ଭାଲୁକୁ ଦେଖି ସେ ଅଟକି ଯାଇଥିଲା ଆଉ ତାର ଜୀବନ ରକ୍ଷା ପାଇଁ ସେମାନଙ୍କୁ ନେହୁରା ହେଇଥିଲା।
ହାତୀ ଭାଇ, ମତେ ବଞ୍ଚେଇ ଦିଅ। ମୁଁ ହଉଛି ପ୍ରକୃତରେ ଏଇ ଜଙ୍ଗଲର ବାଘ। ଜଣେ ବାବାଜୀ ମତେ ରାଗରେ ମଣିଷ କରିଦେଇ ଚାଲିଗଲେ, ଆଉ ଏ ବାଘ ମତେ ଖାଇବା ପାଇଁ ଜିଦ୍ଦି କରୁଛି।
ହାତୀ ଭାଇ, ଘଟଣାଟା କ'ଣ କିଛି ବୁଝି ହଉନି। ଇଏ କ'ଣ ବାଘ ମଣିଷ ଗପ ଶୁଣଉଛି, ଆଉ ସେପଟେ ସେ କ'ଣ ଖାଇବାକୁ ଜଗିଛି।
ମୁଁ ବି କିଛି ବୁଝିପାରୁନି। ତୁ ଯାହା କହିବୁ ମୋର ସେଥିରେ ହଁ ମାରିବା କଥା। ତୁ ବାଘକୁ ପଚାରେ।
ଇଏ ବାଘ ମାମୁଁ, ଘଟଣାଟା କ'ଣ ଟିକେ ଖୋଲି କରି କହିଲ, ହାତୀ ଭାଇ ଶୁଣିବେ।
ଘଟଣା ଶୁଣିବ କଣ, ଆଖିରେ ଦେଖିପାରୁନ? ସେ ମଣିଷ ଆଉ ମୁଁ ବାଘ। ସେ ମୋର ଶିକାର, ମୁଁ ତାକୁ ଖାଇବି। ତମମାନେ ରାସ୍ତାରୁ ହଟ।
ହେଲେ ସେ କ'ଣ କହୁଛି, ଏ ଜଙ୍ଗଲର ବାଘ ଥିଲା, ବାବାଜୀ ରାଗରେ ତା ରୂପ ବଦଳେଇ ଦେଲେ।
ମୋର କିଛି ଗପ କାହାଣୀ ଶୁଣିବାର ନାହିଁ। ଏତେ ଦିନ ପରେ ମଣିଷ ଶିକାର ପାଇଛି ମାନେ ଛାଡ଼ିବି ନାହିଁ, ତେଣିକି ଯାହା ହେଇଯାଉ।
ହଇରେ ବାପ, ଏବେ ତୁ ତ ଜଣେ ମଣିଷ ଆଉ ସିଏ ବାଘ। ଆମେ ଯାହା ଦେଖୁଛୁ, ଆମେ ଏଥିରେ କଣ ବା କରିପାରିବୁ?
ହେଲେ ମୁଁ ପୂର୍ବରୁ ଏଇ ଜଙ୍ଗଲର ବାଘ ଥିଲି।
ଆମେ ତୋ କଥା କଣ ପାଇଁ ବିଶ୍ୱାସ କରିବୁ?
ଏବେ ତୋ କଥା ନିଜେ ବୁଝୁ, ଆମେ ଚାଲିଲୁ। ଚାଲ ହାତୀ ଭାଇ।
ମଣିଷ ରୂପୀ ବାଘ ଭାବିଥିଲା ଯେ ହାତୀ ଆଉ ଭାଲୁ ତାକୁ ସୁରକ୍ଷା ଦେବେ। ହେଲେ ସେମାନେ ବାଘ ମଣିଷ କଳି ଭିତରେ ପଶିବାକୁ ଚାହିଁନଥିଲେ। ସେଥିପାଇଁ ସେମାନେ ସେଠୁ ଖସି ଯାଇଥିଲେ। ବିଚରା ମଣିଷ ରୂପୀ ବାଘ ପୁଣି ସେଇ ବାଘ ସାମ୍ନାରେ ରହିଗଲା। ଜୀବନ ବଞ୍ଚେଇବା ପାଇଁ ଜଙ୍ଗଲ ଭିତରେ ପୁଣି ଦୌଡ଼ିଲା ଆଉ ବାଘ ତା ପଛରେ ଗୋଡ଼େଇଥାଏ। ସେଇ ଜଙ୍ଗଲ ଭିତରେ ଦୌଡ଼ୁ ଦୌଡ଼ୁ ହଠାତ୍ ମଣିଷ ସାମ୍ନାରେ ଠିଆ ହେଇଥିଲା ଏକ ବ୍ରହ୍ମ ରାକ୍ଷସ। ତାକୁ ଦେଖି ମଣିଷ ଅଟକି ଯାଇଥିଲା ଆଉ ବ୍ରହ୍ମ ରାକ୍ଷସକୁ ତାର ଜୀବନ ବଞ୍ଚେଇବା ପାଇଁ ନେହୁରା ହେଇଥିଲା।
ରାକ୍ଷସ ଭାଇ, ରାକ୍ଷସ ଭାଇ, ମତେ ବଞ୍ଚେଇ ଦିଅ।
ଏଇ, ମତେ କଣ ଭାଇ ଡାକିଲୁଣି? ତୁ କିଏ?
ଆରେ ଭାଇ, ମୁଁ ଏ ଜଙ୍ଗଲରେ ବାଘ ଥିଲି। ଜଣେ ବାବାଜୀ ମୋ ଉପରେ ରାଗିଗଲେ ଆଉ ମତେ ବାଘରୁ ମଣିଷ କରିଦେଇ ପଳେଇଲେ।
ହଁ, ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି। ହେଲେ ସେ ବାଘ ଏବେ ମତେ ଖାଇବ ବୋଲି କହୁଛି।
ଖାଲି କହୁନି ରେ, ତୁ ମୋର ଆଜି ଶିକାର, ମୁଁ ତତେ ଖାଇବି। ଏ ରହ, ଖାଇବୁ କଣ ତୋ ମନକୁ? ଏବେ ମୁଁ ଯାହା ନିଷ୍ପତ୍ତି ନେବି। ସେ ମୋ ଶିକାର, ମୋ ଶିକାରକୁ ତୁ ଛାଡ଼ିଦେ ରାକ୍ଷସ। ଚୁପ୍, ତୋର ତ ଭାରି ସାହସ, ମୋ ମୁହଁରେ କଥା କହୁଛୁ। ଏ ଜଙ୍ଗଲରେ କାହାକୁ ରଖେଇ ଦେବିନି, ସମସ୍ତଙ୍କୁ ଗୋଟା ଗିଳି ଦେବି। ଚିହ୍ନୁଛୁ ତୁ ମତେ? ତୁରନ୍ତ ଏ ଜାଗା ଛାଡି ଚାଲିଯା। ହଉ ହଉ ରେ ମଣିଷ, ଆଜି ତୁ ମୋ ହାବୁଡ଼ରୁ ବଞ୍ଚିଗଲୁ।
ଓହୋ, ମଣିଷ ବାଘ ହାବୁଡ଼ରୁ ବଞ୍ଚିଗଲା। ଏବେ ଏ ରାକ୍ଷସ।
ମୁଁ ତତେ ଆଜି ଖାଇବି। କେତେ ଦିନ ହେଲା ମଣିଷ ମାଂସ ଖାଇନି।
ଶୁଣ ରାକ୍ଷସ ଭାଇ, ମୁଁ ସେ ବାବାଜୀଙ୍କ ପାଖକୁ ଯାଇ ଦେଖା କରି ପଳେଇ ଆସେ। ତାପରେ ମୁଁ ନିଜେ ଆସି ତମକୁ କହିବି ଯେ ମତେ ଖା।
ହଁ, ସତ କହୁଛୁ?
ଶହେରେ ଶହେ ସତ କହୁଛି, ତମ ରାଣ ଆଖି ଛୁଉଁଛି।
ଠିକ ଅଛି, ତାହେଲେ ଯା।
ମଣିଷ ରୂପୀ ବାଘ ସତ ବାଘ ହାବୁଡ଼ରୁ ବଞ୍ଚିଗଲା। ହେଲେ ରାକ୍ଷସ କବଳୁ କେମିତି ଖସିବ ବୋଲି ଚିନ୍ତା କରି ବାବାଜୀଙ୍କ କଥା କହିଲା। ତାର ଛଳନାକୁ ରାକ୍ଷସ ବୁଝିପାରି ନଥିଲା ଆଉ ତାକୁ ଛାଡ଼ି ଦେଇଥିଲା। ମଣିଷ ରୂପୀ ବାଘ ନିଜର ଜୀବନ ବଞ୍ଚେଇ ଜଙ୍ଗଲ ଭିତରେ ପୁଣି ଦୌଡ଼ିଥିଲା। ହେଲେ ଏଥରକ ତା ପଛରେ ନା ଥିଲା ବାଘ ନା ଥିଲା ରାକ୍ଷସ। ହେଲେ ଦୌଡୁ ଦୌଡୁ ହଠାତ୍ ସାମ୍ନାରେ ସାଧୁ ବାବାଙ୍କୁ ଦେଖିଥିଲା, ଯୋଉ ସାଧୁ ବାବା ତାକୁ ବାଘରୁ ମଣିଷ କରିଦେଇଥିଲେ।
ବାବା, ବାବା, ମୋର ଭୁଲ ହେଇଯାଇଛି, ମତେ ମୋ ରୂପ ଫେରେଇ ଦିଅ, ମଣିଷରୁ ବାଘ କରିଦିଅ, ମୁଁ ତମକୁ ନେହୁରା ହେଉଛି।
ଦେଖ, ମଣିଷ ଜୀବନରେ ଥରେ ଭୁଲ କରେ, ଆଉ ଦ୍ୱିତୀୟ ଭୁଲ କରିବା ହେଉଛି ମୂର୍ଖତା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ ବଡ଼ ଗାତରେ ପଡ଼ିଥିଲୁ ଆଉ ଜୀବନ ରକ୍ଷା ପାଇଁ ଗୁହାରି କରିଥିଲୁ। ତୋତେ କଷ୍ଟ କରି ମୁଁ ବଞ୍ଚେଇଲା ପରେ ମୋତେ ବଧେଇ ଜଣେଇବା ବଦଳରେ ଓଲଟି ମୋତେ ଖାଇବା ପାଇଁ ଜିଦି କଲୁ।
ହଁ, ମୁଁ କ'ଣ ମନା କରୁଛି? ଜାତିରେ ତ ବାଘ ନା, ଭୁଲ ତ ହେଇଯାଇଛି, ମତେ କ୍ଷମା କରିଦିଅ। ଆଉ କହିବ ଯଦି ଜନ୍ତୁ ଶିକାର ଛାଡ଼ିଦେବି, ମତେ ଦୟା କର ବାବା।
ଦେଖ, ତୁ ସତ କହୁଛୁ କି ମିଛ କହୁଛୁ ସେ କଥା ମୁଁ ଜାଣିନି, ହେଲେ ଜଣେ ଜୀବ ଯେତେବେଳେ ପ୍ରାୟଶ୍ଚିତ୍ତ କରି କ୍ଷମା ମାଗେ, କ୍ଷମା କରିବା ମଣିଷର ଧର୍ମ। ହେଲା, ମୁଁ ଏବେ ମୋ କର୍ତ୍ତବ୍ୟ କଲି, ଏବେ ତୁ ତୋ କଥା ରଖିବୁ ବୋଲି ଆଶା।
ହଁ ବାବା, ସାରା ଜୀବନ ମୁଁ ତମ ସାଙ୍ଗରେ ରହିବି। ଆଜିଠୁ ମୁଁ ଆଉ ଆମିଷ ଖାଇବିନି, ତମେ ଯାହା ଦବ ଖାଇବି। ପ୍ରଣାମ ବାବା।
ଠିକ ଅଛି, ଆଜିଠୁ ତୁ ମୋର ସାଙ୍ଗରେ ରହିବୁ, ଚାଲ।
ସେଇ ଦିନଠୁ ବାଘ ପୁଣି ଥରେ ନୂଆ ଜୀବନ ପାଇ ସାଧୁ ବାବାଙ୍କ ପାଖରେ ରହିଲା। ଆଉ ଜନ୍ତୁ ଶିକାର ଛାଡ଼ି ସାଧୁ ବାବା ଯାହା ଖାଇବାକୁ ଦେଲେ ତା ଖାଇଲା। ଜଙ୍ଗଲରେ ବୁଲି ବୁଲି ଫଳମୂଳ ଖାଇଲା। ଆମିଷ ଖାଇବା ଛାଡ଼ି ନିରାମିଷ ଖାଇ ଜଣେ ସାଧୁ ପାଲଟି ଗଲା। ଦେଖିଲ ତ ପିଲାମାନେ, ବାଘ କେମିତି ନିଜର ପ୍ରକୃତିକୁ ବଦଳେଇ ଦେଇପାରିଲା, ଆଉ ମଣିଷ କେମିତି ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ପଡ଼ି ହଇରାଣ ହେଲା। ତମେମାନେ ସେମିତି ସାହାଯ୍ୟ କରିଥିବା ଲୋକର କେବେ ବି କ୍ଷତି କରିବାକୁ ଚେଷ୍ଟା କରିବନି। ବିପଦ ମୁହଁରୁ ତମକୁ ଯିଏ ସାହାଯ୍ୟ କରିବ ତାକୁ ଧନ୍ୟବାଦ ଦେଇ ତାର ମଙ୍ଗଳ ଚିନ୍ତା କରିବ। ସବୁବେଳେ ତାର ଋଣ ଶୁଝିବାକୁ ଚେଷ୍ଟା କରିବ। ହେଲା?